ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ଅଞ୍ଜଳିସ୍ କିଚେନ୍ ଡାଏରୀକୁ। ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ବି କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳୁ। ତ ଆଜି ମୁଁ ବନେଇବାକୁ ଚାହୁଁଛି ଆଳୁ ଚପ୍, ଯାହାକି ଏକ ଇଭିନିଂ ସ୍ନାକ୍ ଅଟେ ଆଉ ଆପଣ ଇଜିଲି ୟାକୁ ଘରେ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏ ସିମ୍ପଲ୍ ଆଉ ଇଜି ସା ରେସିପି।
ଆଳୁ ଚପ୍ ବନାଇବା ପାଇଁ ମୁଁ ନେଇଛି 5ଟି ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାକୁ ମୁଁ ସିଝେଇକି ଏମିତି କାଟିକି ରଖିଛି। ରିଫାଇନ୍ ତେଲ 150 ଗ୍ରାମ, ବେକିଂ ସୋଡ଼ା ହାଫ୍ ଛୋଟ ଚାମଚ, ଲୁଣ 1 ଛୋଟ ଚାମଚ, ହଳଦୀ ପାଉଡ଼ର 1 ଛୋଟ ଚାମଚ, ଲାଲ ମିର୍ଚ ପାଉଡ଼ର 1 ଛୋଟ ଚାମଚ, ଭଜା ଜିରା ଗୁଣ୍ଡ 1 ଛୋଟ ଚାମଚ, ସୋରିଷ ହାଫ୍ ଛୋଟ ଚାମଚ। 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଏମିତି ଚୁନା ଚୁନା କରିକି କାଟିକି ରଖିଛି। କଞ୍ଚା ଲଙ୍କା 2ଟି ଏମିତି ଚୁନା ଚୁନା କାଟି ଦେଇଛି। ଅଦାକୁ ଏମିତି କୋରି ନେଇଛି ଓ 3-4ଟି ରସୁଣକୁ ଏମିତି କାଟି ଦେଇଛି ଆଉ ହେଙ୍ଗୁ। ବେସନ 5 ବଡ଼ ଚାମଚ ନେଇଯିବେ ଏବଂ 1 ଗ୍ଲାସ୍ ପାଣି। ଏବେ ଆମେ ସିଝେଇ ରଖିଥିବା ଆଳୁକୁ ଭଲସେ ସ୍ମାସ୍ କରିନେବା। ଏବେ ମୁଁ ଏକ ସ୍ମାସରରେ ଆଳୁକୁ ଭଲସେ ସ୍ମାସ୍ କରିନେବି। ଦେଖନ୍ତୁ ଏମିତି। ଏବେ ମୁଁ ଆଳୁକୁ ଭଲସେ ସ୍ମାସ୍ କରିଦେଇଛି। ଏବେ ଏଥିରେ ହାଫ୍ ଛୋଟ ଚାମଚ ଲୁଣ ପକାଇବା। ଏବେ ଲୁଣ ପକାଇକି ଆକୁ ଭଲସେ ଗୋଳେଇ ନିଅନ୍ତୁ ହାତରେ, ଏମିତି ପୁରା ଗୋଳେଇ ନିଅନ୍ତୁ। ମୁଁ ଏବେ ଆଳୁକୁ ଭଲସେ ଗୋଳେଇ ଦେଇଛି। ଭଲସେ ଚକଟି ସାରିଲା ପରେ ଦେଖ, ଏବେ ବେସନକୁ ଆମେ ଭଲସେ ବ୍ୟାଟର ବନେଇଦେବା ବେସନର। ଏବେ ଲୁଣ ହାଫ୍ ଛୋଟ ଚାମଚ ପକାଇ ଦିଅନ୍ତୁ, ବେକିଂ ସୋଡ଼ା, ଲାଲ ମିର୍ଚ ପାଉଡ଼ର ହାଫ୍ ଛୋଟ ଚାମଚ, ହଳଦୀ ପାଉଡ଼ର ହାଫ୍ ଛୋଟ ଚାମଚ। ଆକୁ ଭଲସେ ଗୋଳେଇ ନିଅନ୍ତୁ। ଭଲସେ ଗୋଳେଇ ସାରିଲା ପରେ ଏବେ ଟିକେ ଟିକେ ପାଣି ଦେଇକି ଆକୁ ଗୋଳାନ୍ତୁ। ଏକା ସହିତ ସବୁ ପାଣି ଦେଇଦେବେନି, ଟିକେ ଟିକେ କରିକି ପାଣି ଦେଇକି ଗୋଳାନ୍ତୁ। ଆମକୁ ଆକୁ ବେଶୀ ଥିକ୍ କରିବାର ନାହିଁ କି ବେଶୀ ପତଳା କରିବାର ନାହିଁ। ଭଲସେ ଗୋଳେଇ ନିଅନ୍ତୁ ତାକି ଟିକେ ବି ଲମ୍ସ ନ ରହୁ। ଦେଖନ୍ତୁ, ମୁଁ ପୁରା ଗୋଳେଇ ଦେଇଛି। ଦେଖନ୍ତୁ, ବ୍ୟାଟର ଏମିତି ଆମର ରହିବ, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ମୁଁ ଅଧ ଗ୍ଲାସ୍ରୁ ଅଧିକ ପାଣି ୟୁଜ୍ କଲି। ଏବେ ପ୍ୟାନ୍ ଏକ ଗରମ କରିନେବି ଗ୍ୟାସ୍ରେ। ପ୍ୟାନ୍ ଟିକେ ଗରମ ହେଲେ ତେଲ 1 ଛୋଟ ଚାମଚ ପକାନ୍ତୁ। ଟିକେ ତେଲ ଗରମ ହେଲେ ଗ୍ୟାସ୍ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖନ୍ତୁ। ତେଲ ଟିକେ ଗରମ ହେଲେ ଆ ଦେହରେ ସୋରିଷ ପକାନ୍ତୁ। ସୋରିଷ ଟିକେ ଫୁଟି ଆସିଲାଣି, ତ ଏଥିରେ ଆମେ ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାକୁ ଟିକେ ଭଲସେ ଭାଜି ନିଅନ୍ତୁ 2 ସେକେଣ୍ଡ ପାଇଁ। ଏବେ କାଟିକି ରଖିଥିବା ରସୁଣକୁ ପକାଇଦେବା। ଆକୁ ବି 2 ସେକେଣ୍ଡ ପାଇଁ ଭଲସେ ଗୋଳେଇ ନିଅନ୍ତୁ। ମୁଁ କୋରିକି ରଖିଥିବା ଅଦାକୁ ଏବେ ପକାଉଛି। ଆକୁ 5 ସେକେଣ୍ଡ ପାଇଁ ଭଲସେ ଟିକେ ଗୋଳେଇ ନିଅନ୍ତୁ। ଏବେ ଭଲସେ ଭାଜି ହେଇଗଲାଣି। ହେଙ୍ଗୁ ହାଫ୍ ଛୋଟ ଚାମଚ ପକାନ୍ତୁ। ହେଙ୍ଗୁ ପକାଇ ସାରିଲା ପରେ ଆମେ କାଟିକି ରଖିଥିବା ପିଆଜ ଏବେ ପକାଇବା। ତ ଏମିତି ପକାଇ ନିଅନ୍ତୁ ପିଆଜ। ପିଆଜ ପକାଇ ସାରିଲା ପରେ ଭଲସେ ୟାକୁ ଗୋଳେଇ ନିଅନ୍ତୁ। ପିଆଜକୁ ଆମେ ଭଲସେ ପୁରା ଭାଜି ନେବା। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ତକ ଆମେ ତାକୁ ଭାଜିବାର ଅଛି। ଏବେ ଏଥିରେ ମୁଁ ଭଜା ଜିରା ଗୁଣ୍ଡ ପକାଉଛି, ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର। ଆକୁ ଭଲସେ ଏବେ ଗୋଳେଇ ନିଅନ୍ତୁ। ଆର କେତେ ଭଲ କଲର୍ ଆସୁଛି। ଏବେ ମୁଁ ଭଲସେ ଆକୁ ଭାଜି ନେଇଛି। ତ କେତେ ବଢ଼ିଆ କଲର୍ ଆସୁଛି। ଇଏ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଯାଇଛି ଏବେ। ଏବେ ଆମେ ଚକୁଟିକି ରଖିଥିବା ଆଳୁକୁ ଆ ଦେହରେ ପକାଇକି ଭଲସେ ଗୋଳେଇ ନେବା। ଏମିତି ଭଲସେ ପୁରା ଭାଜି ନିଅନ୍ତୁ। ପିଆଜ ସହିତ ଆମେ ଭଲସେ ପୁରା ମିକ୍ସ କରିନେବା।
ଇଏ ପୁରା ଆମର ଆଳୁ ଭଲସେ ପୁରା ଫ୍ରାଏ ହେଇସାରିଲାଣି। ପୁରା ଆମର ଆଳୁ ମସଲା ରେଡ଼ି ହେଇସାରିଲାଣି। ମୁଁ ଆକୁ ଏକ ବାଉଲରେ କାଢ଼ିଦେବି। ଦେଖନ୍ତୁ, ଗ୍ୟାସ୍ରେ କଢ଼େଇ ବସେଇବା। ଲୋ ଫ୍ଲେମ୍ରେ ରଖନ୍ତୁ। ଗ୍ୟାସ୍ ଟିକେ ଲୋ ଫ୍ଲେମ୍ରେ ରଖିକି ଏବେ କଢ଼େଇ ଟିକେ ଗରମ ହେଲେ ଆ ଦେହରେ ତେଲ ପକାଇ ଦିଅନ୍ତୁ ଆଳୁ ଚପ୍ ଛାଣିବା ପାଇଁ। ତେଲ ଏବେ ଗରମ ହେଉଛି। ମୁଁ ଏବେ ଆଳୁର ବଲ୍ ବନେଇଦେବି ଆଳୁ ଚପ୍ ପାଇଁ। ଦେଖନ୍ତୁ, ଏମିତି ହାତରେ ଛୋଟ ଛୋଟ ଗୁଳା କରିଦିଅନ୍ତୁ ଏମିତି। ତାପରେ ତାକୁ ହାତରେ ଏମିତି ଫ୍ଲାଟ୍ କରିକି ରାଉଣ୍ଡ ସେପ୍ରେ ଦିଅନ୍ତୁ। ଏମିତି କରନ୍ତୁ, ହାତରେ ଟିକେ ଟିକେ ଗୁଳା ନେଇକି ତାପରେ ପାପୁଲିରେ ତାକୁ ଫ୍ଲାଟ୍ କରିଦିଅନ୍ତୁ। ସବୁତକ ଗୁଳା ଏବେ ବନେଇ ସାରିଛି। ଦେଖନ୍ତୁ, ଆଳୁ ଚପ୍ ବନେଇବା ପାଇଁ ଏବେ ବେସନ ଯେଉଁ ବ୍ୟାଟର୍ ବନେଇ ରଖିଥିଲେ, ତା ଦେହରେ ଆଳୁକୁ ଡିପ୍ କରିକି ଭଲସେ ବ୍ୟାଟରରେ ତାପରେ ଆମେ ତେଲରେ ପକାଇବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଆଳୁର ବଲ୍ ନେଇକି ବ୍ୟାଟରରେ ଭଲସେ ବୁଡ଼େଇକି ତାକୁ ଆମେ କଢ଼େଇରେ ପକାଇବା। ଏମିତି ଏମିତି ସବୁତକ ଆଳୁ ଚପ୍ ଏମିତି ହିଁ ପକାନ୍ତୁ। ଏବେ ଆମେ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ୍ ଆମକୁ ଛାଣିବାର ଅଛି। ଦେଖନ୍ତୁ, ଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଗୋଟେ ସାଇଡ଼୍ ହେଇସାରିଲାଣି। ଆଉ ଗୋଟେ ସାଇଡ଼୍ ହେବା ତକ୍ ଆମକୁ ଆମେ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଆଳୁ ଚପ୍ ଅଲମୋଷ୍ଟ ବନି ସାରିଲାଣି। କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ମୁଁ ଏକ ଟିସୁ ପେପରରେ ପ୍ଲେଟ୍କୁ କାଢ଼ି ନେବି ଆଳୁ ଚପ୍କୁ। ଇଏ ଆମର ଆଳୁ ଚପ୍ ପୁରା ରେଡ଼ି ହେଇସାରିଛି। ଆପଣ ଏ ରେସିପିକୁ ଗରମା ଗରମ ସର୍ଭ କରନ୍ତୁ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। Thank you.